ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ବନେଇବା ମିକ୍ସ ତରକାରୀ। ଦେଖନ୍ତୁ, ଶୁଖିଲା ଲଙ୍କା, ଜିରା, ରସୁଣ, ପିଆଜ, ପୋଟଳ, ଆଳୁ, ତାପରେ ଦେଖନ୍ତୁ ସଜନା ଛୁଇଁ, ଗ୍ରୀନ୍ ମଟର ଚଣା, ଫୁଲକୋବି। ତାପରେ ଦେଖନ୍ତୁ, ଆମେ ମସଲା ବାଟି ନେବା। ଗ୍ରାଇଣ୍ଡରରେ ଦେଖନ୍ତୁ, ଶୁଖିଲା ଲଙ୍କା, ଜିରା, ରସୁଣ, ପିଆଜ ଆମେ ପେଷ୍ଟ ବନେଇ ନେବା। ତାପରେ ପାଣି ଟିକେ ସେଥିରେ ଦେଇକିରି ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇଗଲାଣି। ତାପରେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଟିକେ ଗରମ ହେବା ଲାଗି ଛାଡ଼ିଦେବା। ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ନେଇଯିବା ଆଉ ସବୁ ପେଷ୍ଟକୁ, ମସଲାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ତେଲ ସାଙ୍ଗରେ ମିଶାଇଦେବା। ତାପରେ ହଳଦୀ ଗୁଣ୍ଡ ସେଥିରେ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା ଆଉ ଜୟଗୁରୁ ମସଲା ଟିକେ ଦେଇଦେବା। ଦେଖନ୍ତୁ, ଜୟଗୁରୁ ମସଲା ଟିକେ ଦେଇଦେବା ସେଥିରେ। ତାପରେ ଆମେ ପାଣି ଟିକେ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ମସଲାଟି କଷିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପୋଟଳକୁ ଦେଇଦେବା ଆଉ ଆଳୁକୁ ଦେଇଦେବା ଆଉ ତାକୁ କଷି ନେବା ଭଲ ଭାବରେ। ତାପରେ ଆମେ ଅମୃତଭଣ୍ଡାକୁ ଦେଇଦେବା, ତାକୁ ଭଲ ଭାବରେ କଷି ନେବା। ତାପରେ ଆମେ ସେଥିରେ ଲୁଣ ପକାଇଦେବା ଆଉ ତାକୁ ମିଶାଇଦେବା। ସବୁଆଡ଼େ ଭଲ ଭାବରେ ଲୁଣକୁ ମିଶାଇଦେବା। ତାପରେ ଆମେ ସେଥିରେ ଗ୍ରୀନ୍ ମଟର ଚଣା ଦେଇଦେବା, ତାକୁ ସମସ୍ତ ସାଙ୍ଗରେ ମିଶାଇଦେବା। ଦେଖନ୍ତୁ, ମୁଁ ସବୁ କଷି ନେଉଛି। ଦେଖନ୍ତୁ, ମସଲାଟି ସବୁ ପନିପରିବା ସାଙ୍ଗରେ କଷି ହେଇଗଲା ପରେ ତାପରେ ଆମେ ଫୁଲକୋବିକି ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ତାପରେ ଆମେ ସେଥିରେ ପାଣି ଦେଇଦେବା ଆଉ ତାକୁ ଫୁଟିବାର ଲାଗି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ସବୁ ପନିପରିବାକୁ ମୁଁ କିଛି ସମୟ ସିଝିବାର ଲାଗି ଛାଡ଼ି ଦେଉଛି। ଦେଖନ୍ତୁ, ତରକାରୀଟି ଆମର ଫୁଟିଗଲାଣି। ତାପରେ ଆମେ ସୁଜୁନା ଛୁଇଁ ପକାଇଦେବା। ତାକୁ ଭଲ ଭାବରେ ମିଶାଇଦେବା।
ତାପରେ ଆମେ ଏଥିରେ ଗରମ ମସଲା ଟିକେ ନେଇଦେବା ପଛରେ। ଗରମ ମସଲାଟାକୁ ଭଲରେ ମିଶାଇଦେବା। ଦେଖନ୍ତୁ, ତରକାରୀଟି ଆମର ହେଇଗଲା ପରେ ଆମେ ଛୋଟ ଛୋଟ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି, ଶୁଖା ଚିଙ୍ଗୁଡ଼ି, ତାକୁ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ତରକାରୀଟି ରେଡ଼ି ହେଇଗଲାଣି। ଆପଣମାନେ ଏଇଭଳି ଭାବେ ବନେଇକରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ।